କରୋନା କହର ନେଇ ଦିଲ୍ଲୀରେ ନୂଆ କଟକଣା। ଦିଲ୍ଲୀବାସୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କାରରେ ଏକୁଟିଆ ଯାଉଥିଲେ ବି ପିନ୍ଧିବାକୁ ପଡ଼ିବ ମାସ୍କ। ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପବ୍ଲିକ୍ ପ୍ଲେସ୍ରେ ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଜରିମାନା ଗଣିବାକୁ ହେବ। ବୁଧବାର ଏକ ପିଟିସନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। ଗୁରୁବାରଠାରୁ ଓପିଡି ବନ୍ଦ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏବେ କେବଳ ଅନଲାଇନରେ ନାମ ପଞ୍ଜୀକୃତ କରିବେ ରୋଗୀ। ଅନଲାଇନ୍ ନାମ ପଞ୍ଜୀକୃତ କରିବା ପରେ ଡାକ୍ତରଙ୍କୁ ଦେଖାଇ ପାରିବେ। ପ୍ରତ୍ୟେକ ବିଭାଗରେ ଦୈନିକ 50 ରୋଗୀ ନାମ ରେଜିଷ୍ଟ୍ରେସନ କରିପାରିବେ। ଦିଲ୍ଲୀରେ ଗତ 24 ଘଣ୍ଟାରେ 5100 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଦିଲ୍ଲୀରେ ନିୟମ ପରିବର୍ତ୍ତନ ହୋଇଛି। ଯଦି କାର୍ ବି ଯାଉଛନ୍ତି ଆପଣ, ମାସ୍କ ଭିଡ଼ିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ନହେଲେ ଜରିମାନା ଆପଣ ଗଣିବେ। ସେପରି ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି, କାରଣ ଯେହେତୁ କରୋନାର ଦ୍ୱିତୀୟ ଲହରେ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ବର୍ତ୍ତମାନ ସଂକ୍ରମଣରେ ଦେଖାଯାଉଛି ସଂଖ୍ୟା ବେକାବୁ ହେବାରେ ଲାଗିଲାଣି। ତେଣୁ ଡର ବଢ଼ିଛି। ଦିଲ୍ଲୀରେ ମଧ୍ୟ ସରକାର ନୂଆ କଟକଣା ଲଗାଇଛନ୍ତି। ବର୍ତ୍ତମାନ ଓପିଡି ବନ୍ଦ ରହିବ। ଗୁରୁବାରଠାରୁ ଓପିଡି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ଅନଲାଇନରେ ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କ ନାଁ ସେମାନେ ପଞ୍ଜୀକୃତ କରିବେ ବା ରେଜିଷ୍ଟ୍ରେସନ କରିବେ। ଅନଲାଇନ୍ ନାମ ପଞ୍ଜୀକୃତ କରିବା ପରେ ଡାକ୍ତରଙ୍କୁ ସେମାନେ ଦେଖାଇ ପାରିବେ। ପ୍ରତ୍ୟେକ ବିଭାଗରେ ଦୈନିକ ମଧ୍ୟ ରହିଛି 50 ରୋଗୀ ତାଙ୍କ ନାଁ ରେଜିଷ୍ଟ୍ରେସନ କରିପାରିବେ। ଦିଲ୍ଲୀରେ ଗତ 24 ଘଣ୍ଟାରେ 5100 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ସରକାରଙ୍କ ଧୀରେ ଧୀରେ ଚିନ୍ତା ବଢ଼ୁଛି। ସବୁଠୁ ବଡ଼ କଥା ହେଉଛି, ମାସ୍କ ଲଗାଇବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ନହେଲେ ଜରିମାନା ଗଣିବେ। ଅଧିକ ଅପଡେଟ୍ ନେବା, ଆମ ସହିତ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଦିଲ୍ଲୀରେ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, କରୋନା ଯୋଉଭଳି ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି, ନିଶ୍ଚିତ ଭାବରେ ତାହା ଗୋଟିଏ ଚିନ୍ତାଜନକ ସ୍ଥିତି ସୃଷ୍ଟି କଲାଣି ଏବଂ ବିଭିନ୍ନ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ସଟଡାଉନର ଅବସ୍ଥା ସୃଷ୍ଟି ହୋଇଛି। କିନ୍ତୁ ଦିଲ୍ଲୀ କଥା ଯୋଉ ଆପଣ କହୁଛନ୍ତି, ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି। ଯଥେଷ୍ଟ ଭାବରେ ଆଇସିୟୁ ବେଡ୍ ସଂଖ୍ୟା ବଢାଗଲାଣି ବୋଲି ଯଦିଓ ମୁଖ୍ୟମନ୍ତ୍ରୀ କେଜରିୱାଲ କହୁଛନ୍ତି, କିନ୍ତୁ ମନୀଷ ସିସୋଦିଆ ଯାହା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କ କହିବା କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ପ୍ରସ୍ତୁତ ରହିଛୁ। ଦିଲ୍ଲୀର କରୋନା ସଂକ୍ରମଣକୁ ନେଇକରି ଲକଡାଉନ ହବା କଥା ବର୍ତ୍ତମାନ ପରିସ୍ଥିତିରେ ଚିନ୍ତା କରାଯାଇ ନାହିଁ। ତେଣୁ ଯଦି ଏଇଭଳି ପରିସ୍ଥିତି ଲାଗି ରହିବ, କିନ୍ତୁ କେଜରିୱାଲଙ୍କର ସୂଚନା, କାରଣ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ଭିତରେ ତାଳମେଳ ବର୍ତ୍ତମାନ ରହୁନାହିଁ। ମନୀଷ ସିସୋଦିଆ କହୁଛନ୍ତି ଲକଡାଉନ ହବାର କୌଣସି ସମ୍ଭାବନା ନାହିଁ, ଯଦି ପରିସ୍ଥିତି ଆସିବ ଲକଡାଉନ କରାଯିବ। କେଜରିୱାଲ କିନ୍ତୁ କହୁଛନ୍ତି କର୍ଫ୍ୟୁ କରାଯିବ ଏବଂ ଲକଡାଉନ ପ୍ରସଙ୍ଗରେ ଚିନ୍ତା କରାଯାଉଛି। ସୋ ଏଇଭଳି ଯଦି ଯୋଉ ବର୍ତ୍ତମାନ ଦୁଇମତ ରହୁଛି, ଦୁଇମତକୁ ନେଇକରି ଦିଲ୍ଲୀର ଜନସାଧାରଣ ଗୋଟିଏ ସନ୍ଦେହର ବାତାବରଣ ଭିତରେ ରହୁଛନ୍ତି, କେତେବେଳେ କଣ କରାଯିବ। ଏବଂ ଯୋଉ ଜନସଚେତନତା ଦୃଷ୍ଟିରୁ ଯୋଉ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା କଥା କୁହାଯାଉଛି, ମାସ୍କ ପିନ୍ଧିବା ନିୟମକୁ ଅତି କଠୋର ବର୍ତ୍ତମାନ କରାଯାଇଛି। ଏବଂ ଏଇ 2000 ଟଙ୍କା ଫାଇନ କରାଯାଇଛି, ଯାହାକୁ ବୃଦ୍ଧି କରାଯାଇ ଆଜି 2500 ଟଙ୍କା। ମାସ୍କ ନ ପିନ୍ଧିଲେ, ଧରା ପଡିଲେ 2500 ଟଙ୍କା ଫାଇନ ଦବା ପାଇଁ ଦବାର ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ ସମସ୍ତ ଦୋକାନ ବଜାରରେ ଯେଉଁଭଳି ଭାବରେ ସଂକ୍ରମଣ ନ ହେବ, ସୋସିଆଲ ଡିଷ୍ଟାନ୍ସକୁ ରଖାଯାଇଛି। କିନ୍ତୁ କରୋନାର ବ୍ୟାପକତାକୁ ନେଇ ଆଗାମୀ 8 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ଭର୍ଚୁଆଲ ମିଟିଂରେ। ଏହା ମଧ୍ୟ ସୂଚନା ଦେଉଛି ଯେ ଦେଶରେ ସଂକ୍ରମଣର ସ୍ଥିତି କିଭଳି ବ୍ୟାପକ ହେବାରେ ଲାଗିଛି।
ନିହାତି, ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ, ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଜରିମାନାର ଯେଉଁ ଆକାର ଥିଲା ସେ ବଢ଼ାଯାଇଛି। ଆଗରୁ 2000 ଟଙ୍କା ଦେଉଥିଲେ ଯେଉଁମାନେ ମାସ୍କ ଲଗାଉନଥିଲେ, ବ୍ୟବହାର କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି, କାରରେ ମଧ୍ୟ ଜଣେ ଯଦି ଯାଉଛି, ଜଣେ ବ୍ୟକ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ମାସ୍କ ଲଗାଇବାକୁ ପଡ଼ିବ। ଯଦି ନ ବ୍ୟବହାର କରୁଛନ୍ତି, ତାହେଲେ ଏହି ଜରିମାନାର ଆକାର 2500କୁ ବୃଦ୍ଧି କରାଯାଇଛି।